କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଅତି ଭୟଙ୍କର ଢଙ୍ଗରେ ଭଙ୍ଗାରୁଜା କରୁଛନ୍ତି କିଛି ଲୋକ। ବିଳମ୍ବିତ ରାତିରେ ହୋଟେଲ ଭିତରେ ପଶି କରୁଛନ୍ତି ଗୁଣ୍ଡାରାଜ। ଆଉ ଏ ଗୁଣ୍ଡାରାଜର ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଯାହା ପାରୁଛନ୍ତି ତାକୁ ଭାଙ୍ଗୁଛନ୍ତି। ସାମ୍ନାରେ ଯାହା ପଡ଼ିଲା ଭାଙ୍ଗି ଚାଲିଲେ ଏମାନେ। ରାତି ଅଧରେ ଏମିତି ହୋଟେଲ ଭିତରେ ପଶିବା ପରେ କେହି ହେଲେ ଜାଣିପାରିଲେନି ଏମାନେ ଏମିତି କାହିଁକି ଭଙ୍ଗାରୁଜା କରୁଛନ୍ତି। ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଥିଲା ସମସ୍ତଙ୍କୁ ଯେ ଏମାନେ ମାଲିକକୁ ଧରି ଏମିତି ମରଣାନ୍ତକ ଆକ୍ରମଣ କାହିଁକି କରୁଛନ୍ତି। କେବଳ ଏତିକି ନୁହେଁ, ହୋଟେଲର କର୍ମଚାରୀମାନଙ୍କୁ ଏମାନେ ବନ୍ଧୁକ ଦେଖାଇ ଭୟଭୀତ କରାଇ ଜୀବନରୁ ମାରିଦେବାକୁ ଧମକ ବି ଦେଉଥିଲେ, ଯାହାଫଳରେ ପ୍ରାଣ ବିକାଳେ ହୋଟେଲର କର୍ମଚାରୀ ଦୌଡ଼ି ପଳାଇଲେ। ହଁ ଆଜ୍ଞା, ଅଶାନ୍ତ ହୋଇପଡ଼ିଛି ବାରିପଦା ସହର। ବିଳମ୍ବିତ ରାତିରେ ସଂଘବଦ୍ଧ ଭାବେ ଢାବା ଉପରେ ଆକ୍ରମଣ କଲେ କିଛି ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଢାବା ମାଲିକ ଓ କର୍ମଚାରୀଙ୍କୁ ଅତର୍କିତ ଆକ୍ରମଣ ବି କଲେ। ବାରିପଦା ଭଞ୍ଜପୁର ଥାନା ମୁର୍ଗାଭାଡ଼ି କାଠମାଣ୍ଡୁ ଢାବାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଢାବା ମାଲିକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ରାତି ପ୍ରାୟ 11ଟା 15 ପାଖାପାଖି ଆମେ ଯେତେବେଳେ ହୋଟେଲ ବନ୍ଦ କରୁଥିଲୁ, ସେଇ ଟାଇମ୍ରେ ତିନିଟା ବାଇକ୍ରେ, ଦୁଇଟା ବାଇକ୍ ଆଉ ଗୋଟେ ସ୍କୁଟିରେ 7-8 ଜଣ ହେବେ ଟୋଟାଲ୍ ଆସିଲେ ଏବଂ ଆସିକି ଏଇଠି ଗାଡ଼ି ଠିଆ କଲେ ସାମ୍ନାରେ। ଗାଡ଼ି ଠିଆ କରିବା ପରେ ଆମ ଓନର୍ ଯିଏ ଆଶିଷ କୁମାର ପ୍ରଧାନ ବୁବାଇ, ତାଙ୍କୁ ହଠାତ୍ ପ୍ରଥମ ଧକ୍କା ମାରିଲେ। ସଟର ଅଧା ଟାଣା ହେଇଥିଲା, ତ ସେ ଅଧା ଟାଣା ସଟର ଟେକିକି ଭିତରକୁ ପଶିଗଲେ ଏବଂ ଭିତରକୁ ପଶି ପୁରା ସବୁ ଆସବାବପତ୍ର ଭଙ୍ଗା ରୁଜା କରିକି ପ୍ରମାଣ ନଷ୍ଟ କରିବା ପାଇଁ CCTV footage ବି ଭାଙ୍ଗିଦେଲେ। ଆମ ଡ୍ରୟାରରେ 15,000 ପାଖାପାଖି ପଇସା ଥିଲା, ତାକୁ ବି ନେଇଗଲେ। ଏବଂ ଆମର ଯିଏ ଓନର୍ ବୁବାଇ, ତାଙ୍କୁ କହିଲେ ଯେ ହେଉଛି ତୁମକୁ ଜୀବନରୁ ମାରିଦେବୁ। ମାରିକି ମଧ୍ୟ ସେଠି ଧକ୍କା ମାରିକି ପ୍ରଥମ ପକାଇଦେଲେ। ତାପରେ ପରବର୍ତ୍ତୀ ସମୟରେ ବାହାରି ଆସି ମୋତେ ବନ୍ଧୁକ ଦେଖାଇଥିଲେ। ଅନ୍ୟ ଷ୍ଟାଫ୍କୁ ମଧ୍ୟ ଗୋଇଠା ବିଧା ମାରି ପିଟିଥିଲେ। ଆମେ ଭୟରେ ଦୌଡ଼ି ପଳାଇଥିଲୁ। ଆମ ଓନର୍କୁ ଏଠି ସାମ୍ନାରେ ପୁଣି ଥରେ ଆସି ଆଉ ଥରେ ମାରିଥିଲେ। ଚେୟାର ଟେବୁଲରେ ମାରିକି ତାଙ୍କୁ ପକାଇ ଦେଇଥିଲେ। ସେ ସେଇ ଘଟଣାସ୍ଥଳରେ ସେନ୍ସଲେସ୍ ହେଇଯାଇଥିଲେ। କାରଣ ତ ଆମେ ଜାଣିନୁ। ଆମେ ୟା ବିଷୟରେ ସେ ପିଲାକୁ ବି ଆମେ ଚିହ୍ନିନୁ। ବାସ୍ ଖାଲି ଆମେ ଗୋଟେ ଜିଟି ଏଠି ଛିଡ଼ା କରି ସେମାନେ ପଳେଇଥିଲେ। ସେ ଜିଟିର ବର୍ତ୍ତମାନ ଥାନାରେ ସିଜ୍ ହେଇକି ଅଛି, କିନ୍ତୁ ପିଲାକୁ ଆମେ ଚିହ୍ନିନୁ କି ଘଟଣା ବିଷୟରେ କିଛି ଜାଣିନୁ। ହଠାତ୍ ସେମାନେ ଆସିଥିଲେ। ମୁଁ ଯାହା ଭାବୁଛି, ସେଟା ଡକାୟତି ଉଦ୍ୟମ ଥିଲା ତାଙ୍କର, ଯେ କାଳୀ ପୂଜାରେ ଆମର ବେପାର ଭଲ ହେଇଥିବ, ସେଥିପାଇଁ ସେମାନେ ଡକାୟତି କରିବା ପାଇଁ ଆସିଥିଲେ ବୋଧେ, ମୁଁ ଯାହା ଭାବୁଛି।
ଭଞ୍ଜପୁର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। କହି ରଖିବାକୁ ଚାହିଁବୁ ଯେ ଗତକାଲି ବିଳମ୍ବିତ ରାତିରେ 5 ଜଣ ମଦ୍ୟପ ଯୁବକ ଢାବାକୁ ଆସି ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଢାବା ମାଲିକଙ୍କୁ ଆକ୍ରମଣ କରିଥିଲେ। ଏଥିରେ କର୍ମଚାରୀମାନେ ବାଧା ଦେବାରୁ କର୍ମଚାରୀଙ୍କ ଉପରେ ମଧ୍ୟ ଆକ୍ରମଣ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏମିତିକି କ୍ୟାସ୍ କାଉଣ୍ଟରରେ ଥିବା ପ୍ରାୟ 15,000 ଭଳିଆ ଟଙ୍କା ବି ନେଇଯାଇଛନ୍ତି ସେମାନେ। ତେବେ ଭଞ୍ଜପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।